ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲ ଥାନ୍ତୁ ଫ୍ରେଣ୍ଡସ୍। ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଉ ମୁଁ କ'ଣ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କାହିଁକି ଭାଇରାଲ୍ ହେଉନି ମୁଁ ଜାଣିନି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ତ ଡେଲି ଅପଲୋଡ଼ କରୁଛି। ଡେଲି ମାନେ କ'ଣ, ଦିନେ 2 ଦିନ ଛାଡ଼ିକି ମୁଁ ନିଶ୍ଚିତ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଅନେକ ଲୋକଙ୍କର ଭିଡ଼ିଓ ଦେଖିଥିବେ କି ଡେଲି ଅପଲୋଡ଼ କଲେ ତ ଅଧିକ ଭାଇରାଲ୍ ହେବ, ଅଧିକ ଭ୍ୟୁ ଯିବ, ଅଧିକ ସବସ୍କ୍ରାଇବର ବଢ଼ିବେ ବୋଲି ଆପଣମାନେ ଦେଖୁଥିବେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓରେ ଭ୍ୟୁ କାହିଁକି ଆଉ ମୋର ଚ୍ୟାନେଲରେ ସବସ୍କ୍ରାଇବ୍ କାହିଁକି ମାନେ? ତ ଫ୍ରେଣ୍ଡସ୍, ଆପଣମାନେ ଯେତିକି ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ଯେତିକି ଦିନ ଭିତରେ 10-15 ଦିନ ହେଲାଣି, 15ଟା ସବସ୍କ୍ରାଇବର ମୋର ବଢ଼ି ଯାଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜାଣିନି କିଏ ମୋତେ ସପୋର୍ଟ କରିବ ଆଉ କିଏ ମୋତେ ସପୋର୍ଟ କରିବନି, ସେଇଟା ତ ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ବହୁତ ବହୁତ ଅଶେଷ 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 ଧନ୍ୟବାଦ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏକ ନୂଆ କାହାଣୀ କହିବି। ତ ଫ୍ରେଣ୍ଡସ୍, ଶୁଣନ୍ତୁ। କହିବା ପୂର୍ବରୁ ତ ଫ୍ରେଣ୍ଡସ୍, ମୁଁ ଏମିତି ଜାଗାରେ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘର। ତ ଫ୍ରେଣ୍ଡସ୍, ସେଇଟା ମୁଁ ଘର ନୂଆ ବନାଉଛି। ତ ଫ୍ରେଣ୍ଡସ୍, ସେଇଥିରେ ମୁଁ ଆଜି ଭିଡ଼ିଓ ବନେଇଦେଲି। ତ ଫ୍ରେଣ୍ଡସ୍, କିଛି ଖରାପ ଭାବିବେନି, କାହିଁକିନା ବ୍ୟାକଗ୍ରାଉଣ୍ଡଟା ଭଲ ଆସୁନି। ମୁଁ ଏଇ ଘର ପାଖାପାଖିରେ ମୁଁ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡଟା ଭଲ ନଥିବା ଯୋଗୁଁ ମୋତେ କ୍ଷମା କରିବେ ଆଉ ଖରାପ ଭାବନ୍ତୁନି। କ'ଣ କରିବା ଆଉ, ମୁଁ ବେଶୀ ଦୂର ଯାଇପାରୁନି। ତ ମୁଁ କେଉଁ ପାର୍କ କି କୁଆଡ଼େ ସମୁଦ୍ର ଫମୁଦ୍ର କୁଆଡ଼େ ବୁଲି ଯାଇପାରୁନି। ମୁଁ ଖାଲି ଏତିକି କହିବାକୁ ଯାଉଛି, ଆପଣମାନେ ଏତିକି ଦିନ ଭିତରେ ମୋତେ ବହୁତ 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 ଭଲ ପାଇବା ଦେଲେ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ବହୁତ ଖୁସି। ତ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଭଗବାନ ଆପଣମାନଙ୍କୁ ସବୁଦିନ ଏମିତି ଖୁସିରେ ରଖିଥାନ୍ତୁ ଆଉ ଭଲରେ ରଖିଥାନ୍ତୁ, କାହିଁକିନା ମୁଁ ଏମିତି ଭିଡ଼ିଓ ବନେଇବି ଆଉ ଆପଣମାନେ ଦେଖୁଥିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରକୁ ଆସିଛି, ଘରୁ ବାହାରକୁ। ତ ଫ୍ରେଣ୍ଡସ୍, ଦେଖିପାରିବେ ସେପଟ ସେଇ ଘର ଭିତରେ ମୁଁ ଥିଲି ଆଉ ସେଇ ଘରେ ସବୁ ଲଟା ବଟା ହେଇଯାଇଛି, ପୁରା ଜନି ବନି ଲଟା। ଏପଟେ ବି ଆମର ଲଙ୍କା ଗଛ ଆଡ଼େ ଯେଉଁ ଲଟା ହେଇଯାଇଛି, ସେଇଟା ସେଇ ଏଇ ଘର ଆଡ଼କୁ ଯାଇଛି। ତ ସେପଟେ ଟିକେ ଲଟା ଦେଖାଯାଉଥିଲା ଆଉ ବ୍ୟାକଗ୍ରାଉଣ୍ଡଟା ବି ଏତେ ଭଲ ଦେଖାଯାଉନଥିଲା। ତ ଫ୍ରେଣ୍ଡସ୍, ଦେଖିପାରିବେ ବର୍ତ୍ତମାନର ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, କମେଣ୍ଟରେ କହିବେ। ଆଉ ମୁଁ କ'ଣ କହିବି, ତ କ୍ଷମା କରିବେ, ମୁଁ ଡେଲି ବ୍ଲଗ୍ ଛାଡ଼ି ପାରୁନି। ତ ଆଉ କ'ଣ କହିବି, ତ ମୁଁ ସେଥିପାଇଁ ଆପଣମାନଙ୍କଠୁ କ୍ଷମା ଚାହୁଁଛି। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବେଶୀ କିଛି କହିବିନି। ତ ଆଗାମୀ ଭିଡ଼ିଓରେ ମୁଁ ଆଜିଠୁ ଡେଲି ଭିଡ଼ିଓ ଅପଲୋଡ଼ କରିବି ବୋଲି କହିଥିଲି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ହେଇପାରୁନି, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ନିଶ୍ଚିତ ଡେଲି ବ୍ଲଗ୍ ଭିଡ଼ିଓ ଛାଡ଼ିବି। ତ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ହଉ, 2 ମିନିଟ୍ ହଉ, ମୁଁ ମୋ ଜୀବନର କାହାଣୀ କିଛି ଛୋଟ ମୋଟ କଥା କହିବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏତିକିରେ ରଖିଲି। ତ ଜୟ ଜଗନ୍ନାଥ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ନମସ୍କାର।